ପୁହାଣଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧୋତ୍ସବ। ବିଶିଷ୍ଟ ଶିକ୍ଷାପ୍ରେମୀ, ସାମ୍ୟବାଦର ପ୍ରଚାରକ, ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପୁହାଣଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧୋତ୍ସବ ତାଙ୍କ ଟିଗିରିଆସ୍ଥ ବାସଭବନଠାରେ ସମାହିତ ହୋଇଯାଇଛି। ଏଥିରେ ସଭା ପରିଚାଳନା କରିଥିଲେ ସଂଗ୍ରାମୀ ଦାୟଦ ସୁଧୀର କୁମାର ରାଉତରାୟ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ନାରାୟଣ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସେନାଧିକାରୀ ବୀରେନ୍ଦ୍ର କୁମାର ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ହେମନ୍ତ କୁମାର ନାୟକ, ସମାଜସେବୀ ସାଇଭକ୍ତ ବେଣୁଧର ନାୟକ, ଶରତ କୁମାର ଜେନା, ଅଧ୍ୟାପକ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ମହାନ ବାନର ସେନା ସଂଗ୍ରାମୀ, ଚାଷୀ ମୂଲିଆ, କୃଷକ ଓ ଶ୍ରମିକଙ୍କ ଦରଦୀ ବନ୍ଧୁ ଦୁର୍ଯ୍ୟୋଧନ ପୁହାଣଙ୍କ ଜୀବନ ବିଭିନ୍ନ ଦିଗ ଉପରେ ଆଲୋଚନା କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେଦପାଠ କରିଥିଲେ ପଣ୍ଡିତ ବୀରକିଶୋର ଦାସ, ଭାଗବତ ପାଠ କରିଥିଲେ ଅରକ୍ଷିତ ନାୟକ ଓ ଶିଶିରକାନ୍ତ ପୁହାଣ। ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ପ୍ରଦାନ କରିଥିଲେ କବି ସତ୍ୟବ୍ରତ ପୁହାଣ। ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।